ସମୁଦ୍ର ଭିତରେ ମାଛ ଧରା ଉପରେ କଟକଣା ଲାଗୁ କରାଯାଇଛି। ଆଜିଠାରୁ ମେ ୩୧ ତାରିଖ ପର୍ଯ୍ୟନ୍ତ ଏ କଟକଣା ଜାରି କରାଯାଇଛି। ଏହି ସମୟରେ ବେଳାଭୂମିକୁ ଲକ୍ଷ ଲକ୍ଷ କଇଁଛ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ଆସନ୍ତି, ଏହାଦ୍ୱାରା ପ୍ରଭାବିତ ହେବ। ତେଣୁ ଏହାକୁ ଲକ୍ଷ୍ୟ କରି ଦେବୀ ଏବଂ ଋଷିକୁଲ୍ୟା ମୁହାଣରେ, ବରୁଣେଇ ମୁହାଣରେ ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ଯୋଗେ ମାଛ ମାରିବାକୁ ବାରଣ କରିଛି ରାଜନଗର ବନ ବିଭାଗ। ଟ୍ରଲର ଚଳାଚଳ ଯୋଗୁଁ କଇଁଛ ମରୁଥିବା ବନ ବିଭାଗ ଏହି ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛି। ନିଷିଦ୍ଧାଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ବନ ବିଭାଗ ମଧ୍ୟ କଡ଼ା ନଜର ରଖିଛି ଏ ଅଞ୍ଚଳ ଉପରେ।
ଆମର ଯେଉଁ ଗହିରମଥା ମରିନ୍ ସାଙ୍ଚୁରୀ ଅଛି, ସେଇଟା ପୁରା 12 ମାସ ତାର କଟକଣା ରହୁଛି। ପରନ୍ତୁ ଯେହେତୁ ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ସ ଅଛନ୍ତି, ସେ ଏବେ ନଭେମ୍ବର ପରେ ଆମର କୋଷ୍ଟାଲ ଏରିଆରେ ଆସିବା ଷ୍ଟାର୍ଟ ହେବ, ଆଉ ସେ ଏଠି ଆସିକି ତାଙ୍କର ମେଟିଂ ପ୍ରୋସେସ୍ ସରିଲା ପରେ ଆମର ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ସମ୍ପନ୍ନ ହେବ। ତାପରେ ଯେଉଁ ଛୁଆମାନେ ବାହାରିବେ, ସେଇଟା ପୁଣି ସମୁଦ୍ରକୁ ଯିବେ। ଇଏ ସବୁ ପ୍ରକ୍ରିୟା ଆମର ନଭେମ୍ବରରୁ 31 ମେ ପର୍ଯ୍ୟନ୍ତ ଚାଲୁଛି। ତ ସେଇଥିପାଇଁ ଆମେ ପୁରା ବର୍ଷକିଆ ଏଇଟା କଟକଣା ରହୁଛି, ପରନ୍ତୁ ଏ ଯେଉଁ 7 ମାସ ପାଇଁ ଆମେ ଅଧିକା ଟିକେ କଡ଼ାକଡ଼ି କରୁଛୁ। ସେଥିପାଇଁ ଆମର ପେଟ୍ରୋଲିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।